ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଗାନ୍ଧୀ ଛକରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦାହ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ମିଥ୍ୟା କେସ୍ରେ ଫସାଯାଇଥିବା ଅଭିଯୋଗ ସହ ତାଙ୍କୁ ସାଂସଦରୁ ଇସ୍ତଫା ଦେଇଥିବାରୁ ଆଜି ବରଗଡ଼ ଗାନ୍ଧୀ ଛକରେ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରାଯାଇଛି। ଏନେଇ ଶୁଣନ୍ତୁ ବରଗଡ଼ ଛାତ୍ର କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା।
ମୋ ନାଁ ଗୌରପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖୁନ୍, ଆଜିକା ଆମେ ଯେନ୍ ବିରୋଧ ପ୍ରଦର୍ଶନ କରିଥିଲୁ, ଏଇଟା ରାହୁଲ ଗାନ୍ଧୀଙ୍କ ଯେନ୍ ଗୋଟେ ମାନହାନି କେସ୍ରେ ଷଡ଼ଯନ୍ତ୍ର କରି କରି ତାଙ୍କୁ ଫସା ଯାଇଛି ଆଉ ତାଙ୍କର ଆମର ସାଂସଦ ପଦରୁ ତାଙ୍କୁ ଅଲଗା ଯାଇଛି, ସେଥିର ବିରୋଧରେ ଆଜିକା ଆମେ ବିରୋଧ ପ୍ରଦର୍ଶନ କରିଥିଲୁ। ଆଜି ଯେତେବେଳେ ଦେଶରେ ନଫରତ ଆଉ ଡରର ମାହୋଲ ଅଛି, ରାହୁଲ ଗାନ୍ଧୀ ଯିଏକି ନିର୍ଭୀକ ଭାବେ ଏ ଡର ଓ ନଫରତର ମାହୋଲକେ ଅଲଗାବାରକେ ଯାଉଛନ୍, ଯେତେବେଳେ ସେ ସଂସଦରେ ଆଡାନୀ ଆଉ ମୋଦିର ସମ୍ପର୍କ ବିଷୟରେ କ୍ୱେଶ୍ଚନ୍ କଲେ ସରକାରକେ, ତ ସରକାର ତାଙ୍କର ଏଇ କ୍ୱେଶ୍ଚନ୍ରୁ, ଏଇ କୋଟି କୋଟି ଟଙ୍କା ଯେନ୍ ଲେନଦେନ ହେଇଛେ, ସେଥିରେ କ୍ୱେଶ୍ଚନ୍ରୁ ବଞ୍ଚିବାର ଲାଗି ସରକାର ତାଙ୍କୁ ବିଭିନ୍ନ ଇଡି, ସିବିଆଇ ଜେରା କରି କରି ତାଙ୍କର କ୍ୱେଶ୍ଚନ୍ରୁ ବଞ୍ଚିବାର ଲାଗି ସେ ଚାହୁଁଥିଲା। ବାକି ସେ ନାଇଁ ବଞ୍ଚି ପାରିଲା, ଯେନ୍ଥିର୍ ଲାଗି କି ଯେ ଲାଷ୍ଟକେ ଯେତେବେଳେ ସେ ସଂସଦରେ ଆଡାନୀ ଆଉ ମୋଦିର ଗୋଟେ ଫଟୋ ଦେଖେଇଦେଲେ, ସେ ସବୁ ଜିନିଷ ଲାଗି କ୍ୱେଶ୍ଚନ୍ ଯେତେବେଳେ କରୁଛନ୍ ରାହୁଲ ଗାନ୍ଧୀ, ସେ ଡରିକିନା ବିଭିନ୍ନ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କର ସ୍ୱରକେ ଦବାବାର ଲାଗି ଚାହୁଁଛେ, ଯେନ୍ଥିର୍ ଲାଗି କି ଆଜି ତାଙ୍କର ସଂସଦ ପଦ, ସାଂସଦ ପଦରୁ ତାଙ୍କୁ ଅଲଗା କଲା। ତ ଆମେ ଏଥିର ବିରୋଧରେ ଅଛୁଁ। ଏଇଟା ସିଧାସଳଖ ଭାବେ ଗଣତନ୍ତ୍ରର ହତ୍ୟା, ସେଥିର୍ଲାଗି ଆମେ ବିରୋଧ ପ୍ରଦର୍ଶନ କରିଥିଲୁ।
ଏବେ ସରକାରର ଏଗେନ୍ଷ୍ଟ ଯିଏ ବି କହୁଛି, ସେ ମନ୍ତ୍ରୀ ହଉ, ନେତା ହଉ, ଆମ୍ ଆଦମୀ, ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ, ତାହେଲେ କାଣା କହିବେ?
ଦେଖୁନ୍, ଫ୍ରିଡମ୍ ଅଫ୍ ସ୍ପିଚ୍ ଆମର ସାମ୍ବିଧାନିକ ଅଧିକାର ହେ। ବାକି ଆଜି ଇ ବିଜେପି ଗଭର୍ଣ୍ଣମେଣ୍ଟ ଏନ୍ତା କଲାନ କି ଯେତେବେଳେ ବି ସରକାରର ବିରୋଧରେ ଯିଏ ବି ଆବାଜ ଉଠଉଛେ, ସିଧାସଳଖ ଭାବେ ତାହାକେ ଦବା ଯାଉଛେ, ଚପା ଯାଉଛେ। ତ ଏଇଟା ଆମର ସାମ୍ବିଧାନିକ ଅଧିକାରର ଅପମାନ କରାଯାଉଛେ।
ତ ଆଜି ଆପଣଙ୍କର କାଣା ଅଛି ମୁଖ୍ୟ ଦାବି, କାଣା କହିବାକୁ ଚାହିଁବେ?
ଆମେ ଆଜି ଆମର ଏଇଟା କଥା ହେ ଯେ ଆମେ ସବୁ ସମୟରେ ସବୁବେଳେ ରାହୁଲ ଗାନ୍ଧୀ ସାଙ୍ଗେ ଅଛୁ और ପୁରା ଦେଶବାସୀ ରାହୁଲ ଗାନ୍ଧୀର ସାଙ୍ଗେ ଅଛନ୍।